ଦିଲ୍ଲୀ ସହରର ମେହତା ଇଣ୍ଡଷ୍ଟ୍ରିଜ୍‌ର ଚେୟାରମ୍ୟାନ୍ ସୁଭଦ୍ରା ମେହତା ତାଙ୍କ ରୁମ୍‌ର ଝରକା ପାଖରେ ଠିଆ ହୋଇଥିଲେ। ସହରର ଆଲୋକ ତାରା ପରି ଝଲସୁଥିଲା, କିନ୍ତୁ ସୁଭଦ୍ରାଙ୍କ ଆଖିରେ ଚମକ ଅନୁପସ୍ଥିତ ଥିଲା। ତାଙ୍କ ମନରେ ଚିନ୍ତାର ଘୂର୍ଣ୍ଣିଝଡ଼ ଥିଲା। ଏସିରୁ ଥଣ୍ଡା ପବନ ସତ୍ତ୍ୱେ ସେ ଏକ ଅଦ୍ଭୁତ ଶ୍ୱାସରୁଦ୍ଧ ଅନୁଭବ କରୁଥିଲେ। ତାଙ୍କ ଚିନ୍ତାର ଉତ୍ସ ଥିଲା ତାଙ୍କ ପୁଅ ବିବେକ ମେହତା। 29 ବର୍ଷୀୟ ବିବେକ ବର୍ତ୍ତମାନ କମ୍ପାନୀର ସିଇଓ ହେବାକୁ ଯାଉଛନ୍ତି। ସେ କେବଳ ସକ୍ଷମ ନଥିଲେ, ବରଂ ଅତ୍ୟନ୍ତ ସୁନ୍ଦର ମଧ୍ୟ ଥିଲେ। ପ୍ରତିଦିନ ପ୍ରମୁଖ ଶିଳ୍ପପତି, ରାଜନେତା ଏବଂ ଚଳଚ୍ଚିତ୍ର ତାରକାମାନଙ୍କ ଝିଅମାନଙ୍କଠାରୁ ପ୍ରସ୍ତାବ ଆସୁଥିଲା, ପାର୍ଟି ହେଉଥିଲା। କିନ୍ତୁ ସୁଭଦ୍ରା ସେହି ହସୁଥିବା ମୁହଁ ପଛରେ ଲୁଚି ରହିଥିବା ଲୋଭ ବିଷୟରେ ଜାଣିପାରୁଥିଲେ। ସେହି ଝିଅମାନେ ବିବେକକୁ ନୁହେଁ, ବରଂ ମେହତା ସାମ୍ରାଜ୍ୟର ମାଲିକ ହେବାର ସ୍ଥିତିକୁ ଭଲ ପାଉଥିଲେ। ସୁଭଦ୍ରା ତାଙ୍କ ସ୍ୱର୍ଗତ ସ୍ୱାମୀ ରାଜେନ୍ଦ୍ର ମେହତାଙ୍କୁ ମନେ ପକାଇଲେ। ରାଜେନ୍ଦ୍ର ଏକ ଛୋଟ କୁଡ଼ିଆରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଶେଷ ନିଶ୍ୱାସରେ ସେ ତାଙ୍କ ହସ୍ପିଟାଲ ବେଡ୍‌ରେ ସୁଭଦ୍ରାଙ୍କ ହାତ ଧରି କହିଥିଲେ, "ସୁଭଦ୍ରା, ଆମ ବିବେକ ପାଇଁ ଏପରି ଏକ ଝିଅ ଖୋଜ ନାହିଁ ଯିଏ ବ୍ରାଣ୍ଡେଡ୍ ବ୍ୟାଗ୍ ଏବଂ ବିଦେଶ ଯାତ୍ରା ପାଇଁ ଭୋକିଲା। ମୁଁ ଏପରି ଏକ ବୋହୂ ଚାହୁଁଛି ଯିଏ ପକେଟ୍ ଦେଖି ନୁହେଁ, ବରଂ ତାଙ୍କ ଆଚରଣରୁ ମୂଲ୍ୟବାନ ହେବ। ଯିଏ ଆମ ପୁଅକୁ ଭଲ ପାଉଥିବ, ଆମର ସ୍ଥିତି ଦେଖି ନୁହେଁ।" ରାଜେନ୍ଦ୍ରଙ୍କ କଥା ଆଜି ମଧ୍ୟ ସୁଭଦ୍ରାଙ୍କ ହୃଦୟରେ ସ୍ଥାନିତ ହୋଇଛି। ବିବେକ ମଧ୍ୟ କ୍ଳାନ୍ତ ହୋଇଯାଇଥିଲେ। ଗତକାଲି ରାତିରେ ସେ ରାତ୍ରିଭୋଜନ ଟେବୁଲରେ କହିଥିଲେ, "ମା, ଏହି ଝିଅମାନେ ମୋ ସହିତ କଥା ହେବା ଅପେକ୍ଷା ମୋ ସହିତ ଇନଷ୍ଟାଗ୍ରାମ ଷ୍ଟୋରି ପୋଷ୍ଟ କରିବାରେ ଅଧିକ ଆଗ୍ରହୀ। ମୁଁ କେବେ ଏପରି କେହି ପାଇବି କି, ଯିଏ କେବଳ ବିବେକକୁ ଭଲ ପାଇବ?" ସୁଭଦ୍ରା ସେହି ରାତିରେ ଶୋଇପାରିଲେ ନାହିଁ। ସକାଳ 5ଟା ବାଜିଥିଲା। ସେ ତାଙ୍କ ବାଲକୋନିରେ ଠିଆ ହୋଇ ତଳେ ଥିବା ରାସ୍ତାକୁ ଚାହିଁ ରହିଥିଲେ, ଯେଉଁଠାରେ ସଫେଇ କର୍ମଚାରୀମାନେ ସକାଳ ହେବା ପୂର୍ବରୁ ସେମାନଙ୍କ କାମ ଆରମ୍ଭ କରୁଥିଲେ। ତାପରେ ତାଙ୍କ ମନରେ ଭାବନା ହେଲା ଯେ ଜଣେ ବ୍ୟବସାୟିକ ବ୍ୟକ୍ତି ଭାବରେ ସମସ୍ତେ ତାଙ୍କ ଆଗରେ ସିଦ୍ଧ ହେବାର ଅଭିନୟ କରନ୍ତି। ଯଦି ସେମାନେ ସତ୍ୟ ଜାଣିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଏପରି ଏକ ସ୍ତରକୁ ଯିବାକୁ ପଡ଼ିବ ଯେଉଁଠାରେ କେହି ଅଭିନୟ କରିବେ ନାହିଁ, ଯେଉଁଠାରେ ଲୋକମାନେ ପ୍ରକୃତ ନିଷ୍ଠୁର କିମ୍ବା ଦୟାଳୁ। ସୁଭଦ୍ରା ଏକ ଗଭୀର ନିଷ୍ପତ୍ତି ନେଇଥିଲେ। ସେ ତାଙ୍କ ମେକଅପ୍ ରୁମ୍‌କୁ ଯାଇ ତାଙ୍କର ମହଙ୍ଗା ଗାଉନ୍ ଖୋଲିଦେଲେ। ସେ ତାଙ୍କର ହୀରା ଚେନ୍, ପ୍ଲାଟିନମ୍ ଘଣ୍ଟା, ଏପରିକି ତାଙ୍କ ବିବାହ ମୁଦିକୁ କାଢ଼ି ସେଫ୍‌ରେ ରଖିଲେ। ସେ ତାଙ୍କ ବୃଦ୍ଧ ଚାକରାଣୀଙ୍କଠାରୁ ଏକ ପରିତ୍ୟକ୍ତ ଶାଢ଼ୀ, ଏକ ମଳିନ ଶାଢ଼ୀ, ନୀଳ ଏବଂ ଛିଣ୍ଡି ଯାଇଥିବା ଶାଢ଼ୀ ବାହାର କଲେ। ସେ ତାଙ୍କ କେଶ ବିକ୍ଷିପ୍ତ କଲେ ଏବଂ ତାଙ୍କ ମୁହଁରେ କିଛି କାଳି ଲଗାଇଲେ, ଯାହା ତାଙ୍କୁ କ୍ଳାନ୍ତ ଏବଂ ଅସୁସ୍ଥ ଦେଖାଗଲା। ଏବେ ଦର୍ପଣ ଲକ୍ଷ ଲକ୍ଷ ଟଙ୍କାର ମାଲିକାଣୀ ସୁଭଦ୍ରାଙ୍କୁ ନୁହେଁ, ବରଂ ଜଣେ ଅସହାୟ ଗରିବ ବୃଦ୍ଧା ମହିଳାଙ୍କୁ ପ୍ରତିଫଳିତ କଲା। ଏହା କୌଣସି ବ୍ୟବସାୟିକ ଚୁକ୍ତି ନୁହେଁ, ଏହା ଜୀବନର ଚୁକ୍ତି, ସେ ନିଜକୁ ବିରକ୍ତ କଲେ। ସେ ଏକ ପୁରୁଣା ଫଟା ବ୍ୟାଗ୍ ଉଠାଇ କିଛି ଅଳିଆ କାଗଜ ଏବଂ ଖାଲି ବୋତଲ ଭର୍ତ୍ତି କଲେ। ପେଣ୍ଟ ହାଉସ୍‌ର ମୁଖ୍ୟ ଲିଫ୍ଟ ନେବା ପରିବର୍ତ୍ତେ ସେ ସର୍ଭିସ୍ ଲିଫ୍ଟରୁ ଓହ୍ଲାଇଲେ, ଯାହାଦ୍ୱାରା ସୁରକ୍ଷା କର୍ମୀମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ। ଯେତେବେଳେ ସେ ଏୟାର କଣ୍ଡିସନ ଲବିରୁ ବାହାରି ଆସିଲେ, ଦିଲ୍ଲୀର ଆର୍ଦ୍ରତା ଏବଂ ଧୂଳି ତାଙ୍କୁ ସ୍ୱାଗତ କଲା। ରାସ୍ତାରେ ପାଦ ଦେବା ମାତ୍ରେ ସେ ନିଜର ନୂତନ ପରିଚୟ ଅନୁଭବ କଲେ। ଏକ ଦ୍ରୁତଗାମୀ ବିଳାସପୂର୍ଣ୍ଣ କାର୍ ତାଙ୍କ ପାଖ ଦେଇ ଗଲା ଏବଂ ତାଙ୍କ ମୁହଁରେ କାଦୁଅ ଛିଟିକା ପଡ଼ିଲା। ତାଙ୍କ ଶାଢ଼ୀ ଉପରେ ପାଣିର ଛିଟା ପଡ଼ିଲା। ଗାଡ଼ିଟି ଅଟକିଲା ନାହିଁ, କେବଳ ଚାଲିଗଲା। ସୁଭଦ୍ରା ରାଗିଗଲେ, କିନ୍ତୁ ତାପରେ ତାଙ୍କ ମନେ ପଡ଼ିଲା ଯେ ସେ ଆଉ ମ୍ୟାଡାମ ନୁହନ୍ତି। ସେ ଧୀରେ ଧୀରେ ଚାଲିବାକୁ ଲାଗିଲେ, ଭିକାରୀ ହେବାର ଅଭିନୟ କରି। ଟିକିଏ ଆଗକୁ ଯାଇ ଏକ ଚା ଦୋକାନ ପାଖରେ ସେ ପାଣି ମାଗିଲେ। ଦୋକାନୀ ତାଙ୍କୁ ଅବମାନନାର ସହିତ ଚାହିଁଲେ ଏବଂ ହାତ ହଲାଇ କହିଲେ, "ହଟିଯାଅ, ଏଠାରେ ବ୍ୟବସାୟ ସମୟ। ଆପଣ ସକାଳୁ ସକାଳୁ ଏଠାକୁ ଭିକ୍ଷା ମାଗିବାକୁ ଆସନ୍ତି?" ସୁଭଦ୍ରା କୌଣସି ଶବ୍ଦ ନ କରି ମୁଣ୍ଡ ନୁଆଇଲେ। ଅପମାନର ଏହି ପ୍ରଥମ ଧୂଳି ତିକ୍ତ ଥିଲା, କିନ୍ତୁ ଏହା ତାଙ୍କ ସଂକଳ୍ପକୁ ଦୃଢ଼ କଲା। ସେ ବୁଝିପାରିଲେ ଯେ ଟଙ୍କା ଏବଂ କ୍ଷମତା ବିନା ଦୁନିଆ କେତେ କଠୋର ହୋଇପାରେ। ସେ ସହରର ସେହି ଅଂଶ ଆଡ଼କୁ ଯିବା ଆରମ୍ଭ କଲେ ଯେଉଁଠାରେ ବସ୍ତି ଏବଂ ପୁରୁଣା କୋଠା ଅବସ୍ଥିତ। ସେଠାରେ କୌଣସି ସ୍ଥାନରେ ଏକ ପୁରୁଣା କ୍ଷୟକ୍ଷତି କୋଠାର ଏକ ଛୋଟ ଫ୍ଲାଟରେ ଶୀତଲ ନାମକ ଏକ ଝିଅ ରହୁଥିଲା, ଯିଏ ତାଙ୍କ ନିଷ୍ଠୁର ସାବତ ମାଙ୍କ ତାଚ୍ଛଲ୍ୟ ସତ୍ତ୍ୱେ ତାଙ୍କର ହସ ଏବଂ ଭଲ ବ୍ୟବହାର ବଜାୟ ରଖିଥିଲା। ସୁଭଦ୍ରାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ରାଜେନ୍ଦ୍ର କ'ଣ ଏହି ଭିଡ଼ ଏବଂ ସ୍ୱାର୍ଥପର ଦୁନିଆରେ ଖୋଜୁଥିବା ହୀରାକୁ ପାଇବେ, ନା ଏହା କେବଳ ଏକ ପାଗଳ ଧାରଣା ବୋଲି ପ୍ରମାଣିତ ହେବ? ସୂର୍ଯ୍ୟ ଉଦୟ ହେଉଥିଲା ଏବଂ ମେହତା ଇଣ୍ଡଷ୍ଟ୍ରିଜର ମାଲିକ ଅଳିଆ ସଂଗ୍ରହକାରୀଙ୍କ ବେଶରେ ତାଙ୍କ ସର୍ବୋତ୍ତମ ସନ୍ଧାନରେ ବାହାରି ପଡ଼ିଥିଲେ। ଦିଲ୍ଲୀର ସକାଳ ଏକ ଆରାମଦାୟକ ଆପାର୍ଟମେଣ୍ଟ ରାଜନାଥ ହାଇଟ୍ସର ଦ୍ୱିତୀୟ ମହଲାରେ ଉତ୍ତେଜନା ସହିତ ଉଦିତ ହେଲା। ଫ୍ଲାଟ୍ ନମ୍ବର 107ର ଭିତରର ଦୃଶ୍ୟ ଏକ ଯୁଦ୍ଧକ୍ଷେତ୍ର ପରି ମନେ ହେଉଥିଲା। ପୂର୍ବ ରାତିରେ ଶୀତଲଙ୍କ ସାବତ ଭଉଣୀ ଟିନା ଏବଂ ରିୟା ଏକ ହାଉସ୍ ୱାର୍ମିଂ ପାର୍ଟିର ଆୟୋଜନ କରିଥିଲେ। ଖାଲି ପିଜା ବାକ୍ସ, ଥଣ୍ଡା ପାନୀୟ ବୋତଲ ଏବଂ ଚିପ୍ସ ପ୍ୟାକେଟ୍ ସାରା ଲିଭିଂ ରୁମ୍ରେ ବିଛାଡ଼ି ହୋଇ ପଡ଼ିଥିଲା। ମାତ୍ର 23 ବର୍ଷ ବୟସ୍କା ଶୀତଲ ତାଙ୍କ ପାଠପଢ଼ା ସମାପ୍ତ କରିବା ସତ୍ତ୍ୱେ ଏହି ଘରେ ଜଣେ ଅକଥିତ କଏଦୀ ପରି ଥିଲେ। ତାଙ୍କ ଆଖି ତଳେ କଳା ବୃତ୍ତ ନିଦ ଅଭାବକୁ ଦର୍ଶାଉଥିଲା। ସେ ଚୁପଚାପ ତଳେ ବସି କାର୍ପେଟ୍ ସଫା କରୁଥିଲେ। ତାଙ୍କ ବାପା ଜଣେ ସରଳ ବ୍ୟାଙ୍କ ପରିଚାଳକ, ସବୁବେଳେ ତାଙ୍କୁ ତାଙ୍କର ମୋତି ବୋଲି ଡାକୁଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ତାଙ୍କ ଦ୍ୱିତୀୟ ପତ୍ନୀ ସୀମା ଶୀତଲଙ୍କ ଦୁନିଆକୁ ବଦଳାଇ ଦେଇଥିଲେ। ସୀମା ସୋଫାରେ ବସି ତାଙ୍କ ଆଇଫୋନରେ ସୋସିଆଲ ମିଡିଆ ଫିଡ୍ ସ୍କ୍ରୋଲ୍ କରୁଥିଲେ। ଶୀତଲକୁ ନ ଦେଖି ସେ କଠୋର ସ୍ୱରରେ କହିଲେ, "ଶୀତଲ, ଶୀଘ୍ର କର। ମୋର କିଟି ପାର୍ଟି ବନ୍ଧୁମାନେ ଆଜି ଆସୁଛନ୍ତି। ଯଦି ସେମାନେ ଘର ମଇଳା ଦେଖନ୍ତି, ତେବେ ମୁଁ ଲଜ୍ଜିତ ହେବି। ଆଉ ଶୁଣ, ସେହି ଦୁଇଟା ବଡ଼ ବ୍ୟାଗ୍ ଅଳିଆ ତଳକୁ ଫୋପାଡ଼ି ଦେବୁ। ଲିଫ୍ଟରେ ଯିବୁ ନାହିଁ, ସିଡ଼ି ଦେଇ ଯିବୁ। ଲିଫ୍ଟ ଦୁର୍ଗନ୍ଧ କରିବ।" ଶୀତଲ ଧୀରେ ମୁଣ୍ଡ ହଲାଇଲା, "ହଁ ମା, ମୁଁ ଏବେ ଯିବି।" ସେ ଭାରୀ ପ୍ଲାଷ୍ଟିକ୍ ବ୍ୟାଗଗୁଡ଼ିକୁ ଉଠାଇଲେ। ତାଙ୍କ ହାତ ପତଳା ଏବଂ ଓଜନ ଭାରୀ ଥିଲା। କିନ୍ତୁ ସେ ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ। ସେ ଜାଣିଥିଲେ ଯେ ଯୁକ୍ତି କରିବା ଦ୍ୱାରା କେବଳ ଅଧିକ ଅପମାନ ହେବ। ସିଡ଼ି ଦେଇ ଓହ୍ଲାଉଥିବା ସମୟରେ ସେ ତାଙ୍କ ବାପାଙ୍କୁ ମନେ ପକାଇଲେ, ଯିଏ ସବୁବେଳେ କହୁଥିଲେ, "ଝିଅ, କୌଣସି କାମ ଛୋଟ ନୁହେଁ, ଉଦ୍ଦେଶ୍ୟ ପବିତ୍ର ହେବା ଉଚିତ।" କୋଠାର ତଳ ଫାଟକ ପାଖରେ ସୁଭଦ୍ରା ମେହତା ଜଣେ ଭିକାରୀଙ୍କ ବେଶରେ ଠିଆ ହୋଇ ଏକ ଲ୍ୟାମ୍ପ ପୋଷ୍ଟ ଉପରେ ଆଉଜି ପଡ଼ିଥିଲେ। ସେ ସକାଳଠାରୁ ଅନେକ ରାସ୍ତାରେ ବୁଲୁଥିଲେ। ତାଙ୍କ ପିଠି, ଯାହା ସବୁବେଳେ ମଖମଲ ଚେୟାର ଉପରେ ରହୁଥିଲା, ଆଜି ଯନ୍ତ୍ରଣା ହେଉଥିଲା। ସବୁଠାରୁ ଖରାପ ଯନ୍ତ୍ରଣା ଶାରୀରିକ ନୁହେଁ, ବରଂ ଅପମାନ ଥିଲା। କିଛି ମୁହୂର୍ତ୍ତ ପୂର୍ବରୁ କିରାନ ଦୋକାନ ମାଲିକ ସେଠାରେ ଠିଆ ହେବା ପାଇଁ ତାଙ୍କୁ ଗାଳି ଦେଇଥିଲେ। "ବୁଢ଼ୀ, ଏଠାରେ ଭିଡ଼ କର ନାହିଁ, ଆଗକୁ ବଢ଼। ଏହା ଗ୍ରାହକମାନଙ୍କୁ ଅସୁବିଧାର କାରଣ ହେଉଛି," ସେ ଚିତ୍କାର କରିଥିଲେ। ସୁଭଦ୍ରାଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ସେ ନିଜକୁ ସମ୍ଭାଳିଲେ। ସେ ଡମ୍ପଷ୍ଟର, ଏକ ବଡ଼ ଅଳିଆ ଡବା ପାଖରେ ପହଞ୍ଚିଲେ ଏବଂ ତାଙ୍କ ବାଡ଼ି ସାହାଯ୍ୟରେ ପ୍ଲାଷ୍ଟିକ୍ ବୋତଲ ଖୋଜିବାକୁ ଚେଷ୍ଟା କଲେ। ହଠାତ୍ ତାଙ୍କ ପାଦ ଖସିଗଲା ଏବଂ ସେ ଝୁଣ୍ଟି ପଡ଼ିଲେ। ଠିକ୍ ସେହି ସମୟରେ ଶୀତଲ ଫାଟକରୁ ବାହାରି ଆସିଲେ। ସେ ଜଣେ ବୃଦ୍ଧା ମହିଳାଙ୍କୁ ଦେଖିଲେ। ତାଙ୍କ ପୋଷାକ ଚିରି ପଡ଼ିବାକୁ ବସିଥିଲା। ଦ୍ୱିତୀୟ ଥର ଚିନ୍ତା ନ କରି ଶୀତଲ ତାଙ୍କ ହାତରେ ଥିବା ଅଳିଆ ବ୍ୟାଗଗୁଡ଼ିକୁ ଛାଡ଼ି ତାଙ୍କୁ ଧରିବାକୁ ଦୌଡ଼ିଲେ। "ସାବଧାନ ରୁହ ମା," ଶୀତଲଙ୍କ କଣ୍ଠରେ ଚିନ୍ତା ଥିଲା। ସୁଭଦ୍ରା ସାରା ସକାଳ ଶୁଣୁଥିବା ଅପମାନ ନୁହେଁ। ଶୀତଲ ସୁଭଦ୍ରାଙ୍କୁ ସିଧା ଠିଆ କରିବାରେ ସାହାଯ୍ୟ କଲେ ଏବଂ ତାଙ୍କ ମଇଳା ଶାଢ଼ୀ ପ୍ରତି ଧ୍ୟାନ ନ ଦେଇ ତାଙ୍କ ଦୋପଟାରେ ତାଙ୍କ ଝାଳ କପାଳରୁ ପୋଛିଦେଲେ। ସୁଭଦ୍ରା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଝିଅଟିକୁ ଧ୍ୟାନର ସହିତ ଦେଖିବାକୁ ଲାଗିଲେ। ଶୀତଲର ସରଳତା, କରୁଣାପୂର୍ଣ୍ଣ ଆଖି ଏବଂ ତାଙ୍କ ମୁହଁରେ ଏକ ଅଦ୍ଭୁତ ଶାନ୍ତି ଥିଲା। "ତୁମେ ଠିକ୍ ଅଛ କି?" ଶୀତଲ ଧୀରେ ପଚାରିଲା। "ବହୁତ ଖରା ପାଇଁ ଗରମ ହେଉଛି। ତୁମେ ଏଠାରେ ଛାଇରେ ବସିପାରିବ।" ସୁଭଦ୍ରା ଥରି ଥରି କଣ୍ଠରେ ତାଙ୍କର ନାଟକ ଜାରି ରଖିଲା, "ହଁ ଝିଅ, ଏହା କେବଳ ବୃଦ୍ଧାବସ୍ଥା। ମୋର ଶରୀର ଆଉ ମୋତେ ସମର୍ଥନ କରେ ନାହିଁ। ଯଦି ମୁଁ ଟିକିଏ ଅଳିଆ ଆବର୍ଜନା ଉଠାଇବି, ତେବେ ମୁଁ ଦିନକୁ ଦୁଇଥର ଖାଦ୍ୟ ପାଇପାରିବି।" ଶୀତଲର ହୃଦୟ ତରଳିଗଲା। ସେ ଦେଖିଲେ ଯେ ମା ଅଳିଆ ଆବର୍ଜନା ଗଦାରେ ହାତ ଦେବାକୁ ଚେଷ୍ଟା କରୁଛନ୍ତି। ଶୀତଲ ତୁରନ୍ତ କହିଲେ, "ଅପେକ୍ଷା କର ମା, ତୁମକୁ ନଇଁ ପଡ଼ିବାକୁ ପଡ଼ିବ ନାହିଁ। ମୁଁ ନିଜେ କରିଦେବି।" ବିନା ଦ୍ୱିଧାରେ ସେ ଆଗକୁ ବଢ଼ି ମଇଳା ଡଷ୍ଟରରୁ ପ୍ଲାଷ୍ଟିକ୍ ବୋତଲ ଏବଂ ଅଳିଆ ଅଲଗା କରି ସୁଭଦ୍ରାଙ୍କ ବସ୍ତାରେ ପକାଇବାକୁ ଲାଗିଲେ। ସୁଭଦ୍ରା ତାଙ୍କୁ ଦେଖୁଥିଲେ। ସଫା ପୋଷାକ ପିନ୍ଧିଥିବା ଏହି ଝିଅଟି ଜଣେ ଅପରିଚିତ ଭିକାରୀଙ୍କୁ ସାହାଯ୍ୟ କରୁଥିଲା ଏବଂ ମାଟି ଛୁଇଁବାକୁ ତାର କୌଣସି ସନ୍ଦେହ ନଥିଲା। ଶୀତଲ ହସି କହିଲା, "ମା, ଦୟାକରି ଏଠାରେ ଅପେକ୍ଷା କର। ମୁଁ ତୁମ ପାଇଁ ଉପର ମହଲାରୁ ପାଣି ଏବଂ କିଛି ବିସ୍କୁଟ ଆଣିଦେବି।" କିନ୍ତୁ ଶୀତଲ ବୁଲିବା ପୂର୍ବରୁ ଉପରେ ଥିବା ବାଲକୋନିରୁ ସୀମାଙ୍କ କଠୋର ସ୍ୱର ଶୁଭିଲା, "ଶୀତଲ, ତୁ ସେଠାରେ କ'ଣ କରୁଛୁ? ମୁଁ ତୋତେ ଅଳିଆ ଫିଙ୍ଗିବାକୁ ପଠାଇଥିଲି ନା ଅଳିଆ ସଂଗ୍ରହ କରିବାକୁ?" ଶୀତଲ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଉପରକୁ ଚାହିଁ ଦେଖିଲେ, ସୀମା ତାଙ୍କ ଆଡ଼କୁ ଚାହିଁଛନ୍ତି, କ୍ରୋଧରେ ଲାଲ। ସୀମା ଚିତ୍କାର କରି କହିଲେ, "ତୋତେ ଲାଜ ଲାଗୁନି? ଆମ ଘରର ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ଅଛି। ତୁ ସେହି ଭିକାରୀ ମହିଳାଙ୍କ ସହିତ କଥା ହେଉଛୁ। ପଡ଼ୋଶୀ ଯଦି ତୋତେ ଦେଖିବ, ତେବେ ସେମାନେ କ'ଣ ଭାବିବେ? ଶୀଘ୍ର ଆସ, ନଚେତ୍ ମୁଁ ଆଜି ତୋତେ ଘରକୁ ପ୍ରବେଶ କରିବାକୁ ଦେବି ନାହିଁ।"
ଶୀତଲଙ୍କ ଆଖିରେ ଲୁହ ଝରି ଆସିଲା। ସେ ଅସହାୟ ଭାବରେ ସୁଭଦ୍ରାଙ୍କୁ ଚାହିଁଲେ। ମା, ମୋତେ କ୍ଷମା କର, ମୋତେ ଯିବାକୁ ପଡ଼ିବ। ଦୟାକରି ନିଜର ଯତ୍ନ ନିଅ। ମୁଣ୍ଡ ନଇଁ ଶୀତଲ ଦ୍ରୁତ ଗତିରେ କୋଠା ଭିତରକୁ ଚାଲିଗଲେ, ଯେପରି ସେ କୌଣସି ଅପରାଧ କରିଛି। ସୁଭଦ୍ରା ସେଠାରେ ଠିଆ ହୋଇ ଉଚ୍ଚ କାନ୍ଥକୁ ଏବଂ ତାପରେ ଛୋଟ ଝିଅର ପିଠିକୁ ଚାହିଁ ରହିଲେ। ସୀମାଙ୍କ କଠୋର କଥା ସୁଭଦ୍ରାଙ୍କୁ ଆଘାତ ଦେଲା ନାହିଁ, ବରଂ ଶୀତଲର ଅସହାୟତା। ଏହି ଝିଅର ନିଜସ୍ୱ ସ୍ୱାଧୀନତା ନାହିଁ, ସୁଭଦ୍ରା ମନେ ମନେ ଭାବିଲା। ତଥାପି ସେ ମୋର ବୋଝ ହାଲୁକା କରିବାକୁ ଚେଷ୍ଟା କରିଥିଲା। କେବଳ ଯନ୍ତ୍ରଣାରେ ଥିବା ବ୍ୟକ୍ତି ଅନ୍ୟମାନଙ୍କର ଯନ୍ତ୍ରଣା ବୁଝିପାରିବ। ସେହିଦିନ ମେହତା ଇଣ୍ଡଷ୍ଟ୍ରିଜ୍ର ମାଲିକ ତାଙ୍କର ପ୍ରଥମ ନେତୃତ୍ୱ ପାଇଥିଲେ। ସେ ବୁଝିପାରିଲେ ଯେ ଶୀତଲଙ୍କ ସରଳତା କେବଳ ଏକ ମୁଖବନ୍ଧ ନୁହେଁ, କିନ୍ତୁ ଏହି ଦୟା ଯେକୌଣସି ପରିସ୍ଥିତିରେ ସହ୍ୟ କରିବ କି ନାହିଁ ପରୀକ୍ଷା କରିବା ପାଇଁ ସେମାନଙ୍କୁ ନିକଟତର ହେବାକୁ ପଡ଼ିବ। ସୁଭଦ୍ରା ତାଙ୍କ ବସ୍ତା ଉଠାଇ ଧୀରେ ଧୀରେ ଚାଲିଗଲେ, କିନ୍ତୁ ସେ ନିଷ୍ପତ୍ତି ନେଇଥିଲେ ଯେ ସେ କାଲି ପୁଣି ଫେରିବେ। ପରଦିନ ସକାଳ ପ୍ରାୟ 7ଟା ବେଳେ ଶୀତଲ ରାଜନାଥ ହାଇଟ୍ସ ଗେଟ୍ ନିକଟରୁ ଅନତି ଦୂରରେ ଥିବା ଏକ ଛୋଟ ବସ୍ଷ୍ଟାଣ୍ଡ ଆଡ଼କୁ ଯାଉଥିଲେ। ତାଙ୍କର ଜଣେ ପୁରୁଣା କଲେଜ ବନ୍ଧୁଙ୍କୁ ଭେଟିବାର ଥିଲା, ଯିଏ ତାଙ୍କୁ ଏକ ଛୋଟ ଟ୍ୟୁସନ୍ କ୍ଲାସ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପାଦ ଦ୍ରୁତ ଥିଲା, କାରଣ ସେ ଜାଣିଥିଲେ ଯେ ଯଦି ସେ ସମୟ ମଧ୍ୟରେ ଫେରି ନ ଆସନ୍ତି, ତେବେ ସୀମା ମା ଆହୁରି କ୍ରୋଧିତ ହେବେ। ବସ୍ଷ୍ଟପ୍ ପୂର୍ବରୁ ମାତ୍ର କିଛି ପାଦ ଆଗକୁ ଶୀତଲ ଲୋକଙ୍କ ଭିଡ଼ ଦେଖିଲେ। ଏହି ଦୃଶ୍ୟ ଦେଖି ସେ ଭୟଭୀତ ହୋଇଗଲେ। ରାସ୍ତା କଡ଼ରେ ଥିବା ଏକ ଛୋଟ ଡ୍ରେନ୍ ନିକଟରେ ସେହି ବୃଦ୍ଧା ମହିଳା ସୁଭଦ୍ରା ମେହତା ତଳେ ଅଚେତ ହୋଇ ପଡ଼ିଥିଲେ। ତାଙ୍କ ମୁଣ୍ଡରେ କିଛି ରକ୍ତ ଲାଗିଥିଲା ଏବଂ ତାଙ୍କ ଶାଢ଼ୀ ଟିକେ ଚିରି ଯାଇଥିଲା। ଏହା ଏକ ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ଦୃଶ୍ୟ ଥିଲା, ଜାଣିଶୁଣି ସୃଷ୍ଟି କରାଯାଇଥିଲା। ସୁଭଦ୍ରା ତାଙ୍କର ନକଲି ଆଘାତଗୁଡ଼ିକୁ ଆହୁରି ଗମ୍ଭୀର କରିଦେଇଥିଲେ। ପାଖରେ ଚାରିଜଣ ଲୋକ ଠିଆ ହୋଇଥିଲେ, କିନ୍ତୁ କେହି ହଲୁ ନଥିଲେ। ନାକରେ ରୁମାଲ ଧରି ସୁଟ୍ ପିନ୍ଧିଥିବା ଜଣେ ବ୍ୟକ୍ତି କହିଲେ, ପୋଲିସକୁ ଡାକ। ଏହି ଅବ୍ୟବସ୍ଥାରେ କିଏ ସାମିଲ ହେବ? ମୁଁ ଭାବୁଛି ଯେ ସେ କେଉଁ ରୋଗରେ ମରୁଛନ୍ତି। ଜଣେ ମହିଳା ତାଚ୍ଛଲ୍ୟପୂର୍ଣ୍ଣ ଭାବରେ କହିଲେ, ହଁ ହଁ, ତାଙ୍କୁ ସ୍ପର୍ଶ କର ନାହିଁ, ନଚେତ୍ ଆମେ ସଂକ୍ରମଣ ହେବା। ଶୀତଲ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଚିନ୍ତା କଲେ ନାହିଁ। ସେ ତାଙ୍କର ଛିଣ୍ଡି ଯାଇଥିବା ଚପଲ କାଢ଼ି ତୁରନ୍ତ ବୃଦ୍ଧା ମହିଳାଙ୍କ ପାଖକୁ ଦୌଡ଼ିଗଲେ। ଭିଡ଼ ମଧ୍ୟ ଦେଇ ସେ ସୁଭଦ୍ରାଙ୍କ ପାଖକୁ ଗଲେ ଏବଂ ଧୀରେ ଧୀରେ ତାଙ୍କ ମୁଣ୍ଡ ଉଠାଇ ତାଙ୍କ ଆଣ୍ଠୁ ଉପରେ ରଖିଲେ। ମା, ମା, ଆଖି ଖୋଲ। ଶୀତଲଙ୍କ ସ୍ୱରରେ ପ୍ରକୃତ ଭୟ ଏବଂ କରୁଣା ଥିଲା। ସୁଭଦ୍ରାଙ୍କ ଆଖି ବନ୍ଦ ଥିଲା, କିନ୍ତୁ ତାଙ୍କର ଶୀତଲର ଭୟଭୀତ ସ୍ୱର ତାଙ୍କ କାନରେ ମଧୁର ସଙ୍ଗୀତ ପରି ପ୍ରତିଧ୍ୱନିତ ହେଉଥିଲା। ସେ ଅନୁଭବ କଲେ ଯେ ଶୀତଲ ନିଜ ମଇଳା କିମ୍ବା ଲୋକଙ୍କ ଅପମାନ ବିଷୟରେ ଚିନ୍ତା ନ କରି ମୋ ମଇଳା ଆହତ ଶରୀରକୁ ଧରି ବସିଛି। ଦୟାକରି ଏକ ଅଟୋ ଡାକନ୍ତୁ, ଶୀତଲ ଭିଡ଼କୁ ଅନୁରୋଧ କଲେ। ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା ଆବଶ୍ୟକ। ସୁଟ୍ ପିନ୍ଧା ଲୋକଟି ହସି ଉଠିଲା। ଏହି ପାଗଳ ଝିଅଟି ତାକୁ ଉଠାଇ ନେଇ ତାର ସକାଳ କାହିଁକି ନଷ୍ଟ କରୁଛି? ତୁମେ ତାକୁ କେଉଁଠାକୁ ନେଇଯିବ? ତା ପାଖରେ ଚିକିତ୍ସା ପାଇଁ ମଧ୍ୟ ଟଙ୍କା ନାହିଁ। ଶୀତଲ ତାଙ୍କ ଆଡ଼କୁ ଫେରିଗଲା। ତାଙ୍କ ଆଖିରେ ନିଆଁ ଥିଲା, କିନ୍ତୁ ତାଙ୍କ ସ୍ୱର ଶାନ୍ତ ଏବଂ ଦୃଢ଼ ଥିଲା। ସେ କହିଲେ, ସବୁ ଟଙ୍କା ବିଷୟରେ ମାନବତା ପ୍ରଥମେ ଆସେ। ତୁମେ ଲୋକମାନେ ଲଜ୍ଜିତ ହେବା ଉଚିତ। ରାସ୍ତାରେ ଏକ ଜୀବନ ଚାଲିଯାଉଛି ଏବଂ ତୁମେ ସମସ୍ତେ ଏଠାରେ ଠିଆ ହୋଇ ଦେଖୁଛ। ଏହା ଶୁଣି ଶୀତଲଙ୍କ କଥାରେ ଜଣେ ଟ୍ୟାକ୍ସି ଡ୍ରାଇଭର ଆଘାତ ପାଇଲେ। ସେ ତାଙ୍କ ଟ୍ୟାକ୍ସି ଅଟକାଇଲେ। ବହୁତ କଷ୍ଟରେ ଶୀତଲ ସୁଭଦ୍ରାଙ୍କୁ ଉଠାଇ ଟ୍ୟାକ୍ସିର ପଛ ସିଟ୍ ଉପରେ ବୃଦ୍ଧ ନିର୍ଜୀବ ଶରୀରକୁ ଶୁଆଇଦେଲେ। ଭିତରକୁ ପଶିବା ମାତ୍ରେ ଶୀତଲ ତାଙ୍କର ଛୋଟ ପର୍ସ ଖୋଲିଲେ। ସେଥିରେ କେବଳ 500 ଟଙ୍କା ଥିଲା, ଯାହାକୁ ସେ ପୂର୍ବ ମାସରେ ତାଙ୍କ ମାଆଙ୍କଠାରୁ ଲୁଚାଇ ରଖିଥିଲେ। ଏହା ତାଙ୍କୁ ଏକ ନୂତନ ପୁସ୍ତକ କିଣିବା ପାଇଁ ଥିଲା। ଟ୍ୟାକ୍ସି ଏକ ଛୋଟ ସଂକୀର୍ଣ୍ଣ ପଡ଼ୋଶୀର ଏକ କ୍ଲିନିକ୍ ପାଖରେ ଅଟକିଲା। ଡାକ୍ତର ସୁଭଦ୍ରାଙ୍କୁ ପରୀକ୍ଷା କଲେ ଏବଂ କହିଲେ ଯେ ଏହା ଏକ ସାମାନ୍ୟ ଆଘାତ, କିନ୍ତୁ ତୁରନ୍ତ ଡ୍ରେସିଂ ଆବଶ୍ୟକ। ଗୋଟିଏ ମୁହୂର୍ତ୍ତ ବିଳମ୍ବ ନକରି ଶୀତଲ ତାଙ୍କର 500 ଟଙ୍କା ଡାକ୍ତରଙ୍କ ହାତରେ ଥୋଇଦେଲେ। ଡାକ୍ତର, ଯଦି ଏହା ଯଥେଷ୍ଟ ନୁହେଁ, ତେବେ ମୁଁ କାଲି କାମ କରି ତୁମକୁ ବାକି ସବୁ ଦେବି। କିନ୍ତୁ ପ୍ଲିଜ୍ ତାଙ୍କର ଚିକିତ୍ସା କର। ଚିକିତ୍ସା ପରେ ସୁଭଦ୍ରା ତାଙ୍କର ଆଖି ଖୋଲିଲେ। ସେ ଶୀତଲଙ୍କୁ ତାଙ୍କ ପାଖରେ ବସି ବିଞ୍ଚି ଦେଉଥିବାର ଦେଖିଲେ। ସୁଭଦ୍ରା ଦୁର୍ବଳ ସ୍ୱରରେ କହିଲେ, "ଝିଅ, ତୁମେ ମୋ ପାଇଁ ତୁମର ସମସ୍ତ ଟଙ୍କା ଖର୍ଚ୍ଚ କରିଛ। ଏବେ ତୁମେ କ'ଣ କରିବ?" ଶୀତଲ ପ୍ରେମରେ ତାଙ୍କ ହାତ ଧରିଲେ। "ମା, ଟଙ୍କା ପୁଣି ରୋଜଗାର କରାଯାଇପାରିବ, କିନ୍ତୁ କାହାର ଜୀବନ ଏବଂ ଆଶୀର୍ବାଦ ଅମୂଲ୍ୟ। ମୋ ବାପା କହୁଥିଲେ, ଭଲ କର୍ମ କର ଏବଂ ଭୁଲିଯାଅ। ଭଗବାନ ସବୁ କିଛି ଦେଖନ୍ତି।" ଶୀତଲ ଉତ୍ତର ଦେଲେ। ଏହା ହିଁ ଉତ୍ତର ଥିଲା ଯାହା ସୁଭଦ୍ରା ଅପେକ୍ଷା କରିଥିଲେ। ସେ ଭାବିଲେ, ତାଙ୍କ ସ୍ୱାମୀଙ୍କ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିଥିବ। ଏହି ଝିଅଟି କାଞ୍ଚନ ନୁହେଁ, ବରଂ ହୀରା ଥିଲା। କ୍ଲିନିକ୍ ଛାଡ଼ିବା ସମୟରେ ସୁଭଦ୍ରା ଶୀତଲକୁ କହିଲେ, "ଝିଅ, ମୁଁ ତୁମର ଦୟା କେବେ ଭୁଲିପାରିବି ନାହିଁ।" ସୁଭଦ୍ରା ତାଙ୍କ ନାଟକରେ ଏକ ଶେଷ ମୋଡ଼ ଯୋଡ଼ିଲେ। ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ମୁଁ ତୁମକୁ ଗୋଟିଏ କଥା କହିବି। ମୋର ଜଣେ ଦୂର ସମ୍ପର୍କୀୟ ଅଛନ୍ତି। ତାଙ୍କ ଅଫିସ ପାଇଁ ତାଙ୍କୁ ଜଣେ ଅତ୍ୟନ୍ତ ସଚ୍ଚୋଟ ଏବଂ ହୃଦୟସ୍ପର୍ଶୀ ଝିଅ ଆବଶ୍ୟକ, ଯିଏ ଛୋଟ କାଗଜପତ୍ର ପରିଚାଳନା କରିପାରିବ। ମୁଁ ଭାବୁଛି ତୁମେ ସେହି କାମ କରିପାରିବ। ତୁମେ କ'ଣ କାଲି ତାଙ୍କ ଅଫିସ ଯିବାକୁ ଇଚ୍ଛୁକ କି?" ଶୀତଲଙ୍କ ଆଖିରେ ହଠାତ୍ ଆଶାର ଝଲକ ଦେଖାଗଲା, କିନ୍ତୁ ତାପରେ ସେ ଭୟଭୀତ ହୋଇଗଲେ। "କିନ୍ତୁ ମା, ମୋତେ କିଏ ଚାକିରି ଦେବ? ମୋର କୌଣସି ପ୍ରତିଷ୍ଠିତ କଲେଜରୁ ଡିଗ୍ରୀ ମଧ୍ୟ ନାହିଁ।" "କାଲି ସକାଳ 9ଟାରେ ମେହତା ଟାୱାରର ଗେଟ୍ରେ ଅପେକ୍ଷା କର। ମୋର ସମ୍ପର୍କୀୟ, ଯିଏ ଏବେ ଟ୍ୟାକ୍ସି ଚଲାନ୍ତି, ତୁମକୁ ନେଇ ଆସିବେ। ତାଙ୍କ ନାମ ବିଜୟ।" ବିଜୟ ପ୍ରକୃତରେ ବିବେକର ଡ୍ରାଇଭର ଥିଲେ, ଯାହାଙ୍କୁ ସେ ପୂର୍ବରୁ ଗୁପ୍ତରେ ନିର୍ଦ୍ଦେଶ ଦେଇଥିଲେ। ଶୀତଲ ହଁ ବୋଲି ମୁଣ୍ଡ ନୁଆଁଇଲେ, କିନ୍ତୁ ତାଙ୍କର ମନରେ ଭୟ ଏବଂ ଆଶା ଉଭୟ ଥିଲା। ସୁଭଦ୍ରା ତାଙ୍କୁ ଆଶ୍ୱାସନା ଦେଲେ ଏବଂ ତାପରେ ସେ ଭିଡ଼ରେ ଅଦୃଶ୍ୟ ହୋଇଗଲେ। ସିଧା ତାଙ୍କ ପେଣ୍ଟ ହାଉସକୁ ଗଲେ, ଯେଉଁଠାରେ ସେ କୋଟିପତି ମାଲିକାଣୀ ହେବେ, ତାଙ୍କ ପୁଅକୁ ତାଙ୍କ ଜୀବନରେ ପ୍ରବେଶ କରିବାକୁ ଯାଉଥିବା ଝିଅର କାହାଣୀ କହିବା ପାଇଁ। ପରଦିନ ସକାଳେ ଶୀତଲଙ୍କ ପାଇଁ ସାଧାରଣ ନଥିଲା। ସେ ସାରା ରାତି ଶୋଇନଥିଲେ। ଗୋଟିଏ ପଟେ ସେ ତାଙ୍କ ମା ସୀମାଙ୍କ କ୍ରୋଧକୁ ଭୟ କରୁଥିଲେ, ଯାହାକୁ ସେ ମିଛ କହି ଶାନ୍ତ କରିଥିଲେ ଯେ ସେ ତାଙ୍କ ବନ୍ଧୁଙ୍କ ଘରକୁ ଏକ ପ୍ରୋଜେକ୍ଟର କାମ କରିବାକୁ ଯାଉଛନ୍ତି, ଏବଂ ଅନ୍ୟପଟେ ସେ ମାଙ୍କ ସମ୍ପର୍କୀୟଙ୍କୁ ଭେଟିବାକୁ ଆଶା କରୁଥିଲେ। ସକାଳ 8:30ରେ ଶୀତଲ ତାଙ୍କର ପୁରୁଣା ଧୁଆଯାଇଥିବା ସାଲୱାର ସୁଟ୍ ପିନ୍ଧି ସିଡ଼ି ଦେଇ ଓହ୍ଲାଇ ଫାଟକ ନିକଟରେ ପହଞ୍ଚିଲେ। ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ସେ ପହଞ୍ଚି ମେହତା ଟାୱାରର ମୁଖ୍ୟ ପ୍ରବେଶଦ୍ୱାର ଆଡ଼କୁ ଚାହିଁଲେ। ଏହା ଦିଲ୍ଲୀର ସବୁଠାରୁ ଉଚ୍ଚ ଏବଂ ସବୁଠାରୁ ଚମତ୍କାର କର୍ପୋରେଟ୍ ଟାୱାର ମଧ୍ୟରୁ ଗୋଟିଏ ଥିଲା। ଏହାର କାଚ ମୁଖଭାଗ ସୂର୍ଯ୍ୟ କିରଣରେ ଝଲସୁଥିଲା। ଶୀତଲଙ୍କୁ ଏପରି ଲାଗିଲା ଯେପରି ସେ ଅନ୍ୟ ଏକ ଦୁନିଆର ଦ୍ୱାରଦେଶରେ ଠିଆ ହୋଇଛନ୍ତି। କ'ଣ ମାଙ୍କ ଟ୍ୟାକ୍ସି ଡ୍ରାଇଭର ସମ୍ପର୍କୀୟ ତାଙ୍କୁ ସତରେ ନେଇଯିବେ? ଠିକ୍ ସେହି ସମୟରେ ଗେଟ୍ ପାଖରେ ଏକ ମହଙ୍ଗା କଳା ମର୍ସିଡିଜ୍ ଆସି ଠିଆ ହେଲା। ଧଳା ଗ୍ଲୋଭ୍ସ ପିନ୍ଧିଥିବା ଜଣେ ଗମ୍ଭୀର ଦେଖାଯାଉଥିବା ବ୍ୟକ୍ତି ଡ୍ରାଇଭର ସିଟ୍ରୁ ଓହ୍ଲାଇ ଆସିଲେ। ସେ ସିଧା ଶୀତଲଙ୍କ ପାଖକୁ ଯାଇ ଧୀରେ ଧୀରେ କହିଲେ, "ଆପଣ ଶୀତଲ ମ୍ୟାଡ଼ାମ? ମା ମୋତେ ପଠାଇଛନ୍ତି। ମୋର ନାମ ବିଜୟ।" ଶୀତଲ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏତେ ମହଙ୍ଗା ଗାଡ଼ି ନୁହେଁ, ଏକ ଟ୍ୟାକ୍ସି ଆଶା କରିଥିଲେ। ସେ ନିଜକୁ ସମ୍ଭାଳି ଧୀରେ ଧୀରେ କହିଲେ, "ହଁ, ଏହା ମୁଁ।" ଗାଡ଼ିରେ ବସିବା ମାତ୍ରେ ଶୀତଲ ଏସିର ଥଣ୍ଡା ପବନ ଏବଂ ଚମଡ଼ା ସିଟ୍ର ବାସ୍ନା ଅନୁଭବ କଲେ, ଯାହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ବିଜୟ ତାଙ୍କୁ ମହଲାକୁ ଯିବାକୁ ନିର୍ଦ୍ଦେଶ ଦେଲେ ଏବଂ ସେ ଲିଫ୍ଟ ଉପରକୁ ଚଢ଼ିବା ମାତ୍ରେ ଶୀତଲଙ୍କ ଗଳା ଶୁଖିଗଲା। ମହଲା ଆକାଶକୁ ଛୁଇଁବା ପରି ଥିଲା। ଲିଫ୍ଟ ଖୋଲିଗଲା ଏବଂ ସେଠାରେ ଏକ ଚମତ୍କାର, ଅତ୍ୟାଧୁନିକ ରିସେପସନ୍ ଏରିଆ ଥିଲା। ରିସେପସନିଷ୍ଟ ତାଙ୍କୁ ବସିବାକୁ ବିନମ୍ର ଭାବରେ ଇଙ୍ଗିତ କଲେ। କିଛି ମିନିଟ୍ ପରେ ଜଣେ ସହାୟକ ଶୀତଲଙ୍କ ପାଖକୁ ଆସିଲେ। "ଦୟାକରି ଭିତରକୁ ଆସ। ବିବେକ ସାର୍ ତୁମକୁ ଅପେକ୍ଷା କରିଛନ୍ତି।" ଶୀତଲ ଆଶ୍ଚର୍ଯ୍ୟ ହୋଇଗଲେ। ବିବେକ ସାର୍? ସେ ଧୀରେ ଧୀରେ ବିଶାଳ କାଚ କାନ୍ଥ ବିଶିଷ୍ଟ କ୍ୟାବିନ୍ ଭିତରକୁ ପ୍ରବେଶ କଲେ। କ୍ୟାବିନ୍ର ପଛ କାନ୍ଥ ସମ୍ପୂର୍ଣ୍ଣ କାଚ ଥିଲା, ଯେଉଁଠାରୁ ସମଗ୍ର ସହର ଏକ କ୍ଷୁଦ୍ର ମାନଚିତ୍ର ପରି ଦେଖାଯାଉଥିଲା। ଜଣେ ଯୁବକ, ଆକର୍ଷଣୀୟ ଏବଂ ଗମ୍ଭୀର ଦେଖାଯାଉଥିବା ବ୍ୟକ୍ତି ଚେୟାରରେ ବସିଥିଲେ। ସେ ତାଙ୍କ ଲାପଟପରେ କାମ କରୁଥିଲେ। ସେ ମେହତା ସାମ୍ରାଜ୍ୟର ମାଲିକ ଥିଲେ। ଶୀତଲଙ୍କ ପାଦ ସେଠାରେ ଅଟକିଗଲା। ଯୁବକ ଜଣକ ତାଙ୍କ ଲାପଟପ୍ ବନ୍ଦ କରି ହସି ହସି ଶୀତଲଙ୍କୁ ଚାହିଁଲେ। ସେ ଥିଲେ ବିବେକ ମେହତା। "ନମସ୍କାର ଶୀତଲ।" ବିବେକ ତାଙ୍କ କଣ୍ଠରେ ସାମାନ୍ୟ ଉଷ୍ମତା ଆଣି କହିଲେ, "ବସନ୍ତୁ, ଚିନ୍ତା କରନ୍ତୁ ନାହିଁ।" ଶୀତଲ କମ୍ପିଥିବା ସ୍ୱରରେ କହିଲେ, "ମୁଁ ବିଜୟଙ୍କୁ ଦେଖା କରିବାକୁ ଆସିଥିଲି। ସେ ମୋ ମାଆଙ୍କ ସମ୍ପର୍କୀୟ। ହୁଏତ ମୁଁ ଭୁଲ କୋଠରୀକୁ ଆସିଛି।" ବିବେକ କହିଲେ। ତାଙ୍କ ହସରେ ଏକ ଅଦ୍ଭୁତ ଆଶ୍ୱସ୍ତି ଅନୁଭବ ଥିଲା। "ନା ଶୀତଲ, ତୁମେ ଠିକ୍ ସ୍ଥାନକୁ ଆସିଛ। ବିଜୟ ମୋର ଡ୍ରାଇଭର ଏବଂ ତୁମେ ମୋ ମାଆଙ୍କ ବିଷୟରେ କହୁଛ, ଆଉ ସେ ଏହି କମ୍ପାନୀର ଚେୟାରମ୍ୟାନ୍ ସୁଭଦ୍ରା ମେହତା।" ଶୀତଲଙ୍କ ପାଦତଳୁ ମାଟି ଖସିଗଲା। ସୁଭଦ୍ରା ମେହତା, ଜଣେ କୋଟିପତି କର୍ପୋରେଟ୍ ଟାଇକୁଇନ୍, ଏବଂ ସେ ଯାହାଙ୍କ ସହିତ ସେ ଅଳିଆ ଗଦାରେ ପ୍ଲାଷ୍ଟିକ୍ ସଜାଡ଼ିଥିଲେ, ଯାହାଙ୍କ କପାଳରୁ ଝାଳ ଝରୁଥିଲା, ଯାହାଙ୍କ ଚିକିତ୍ସା ପାଇଁ ସେ ତାଙ୍କର ସମସ୍ତ ଟଙ୍କା ଖର୍ଚ୍ଚ କରିଥିଲେ। ସେ କୌଣସି ଗରିବ ବୃଦ୍ଧା ମହିଳା ନଥିଲେ, ବରଂ ଏହି ସମ୍ପୂର୍ଣ୍ଣ କୋଠାର ମାଲିକାଣୀ ଥିଲେ। ତାଙ୍କୁ ଲାଗୁଥିଲା ଯେପରି କେହି ତାଙ୍କ ସହିତ ଏକ ନିଷ୍ଠୁର ପରିହାସ କରିଛି। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ଏହା କ'ଣ ଏବେ କେବଳ ଏକ ପରୀକ୍ଷା? ବିବେକ ତାଙ୍କର ଦୁଃଖ ଏବଂ ଦ୍ୱନ୍ଦ୍ୱକୁ ଅନୁଭବ କଲେ। "ଶୀତଲ, ମୁଁ ଜାଣିଛି ତୁମେ ଦ୍ୱନ୍ଦ୍ୱରେ ଅଛ। ମୋ ମାଆଙ୍କ କାମ କରିବାର ଢଙ୍ଗ ଟିକିଏ ଭିନ୍ନ।" ସେ ଉଠି ଟେବୁଲ ପାଖକୁ ଯାଇ କହିଲେ, "ଗତ ରାତିରେ ସେ ମୋତେ ସବୁକିଛି କହିଲେ। ସେ ମୋତେ କହିଲେ ଯେ ତୁମେ ତୁମର ସମସ୍ତ ସଞ୍ଚୟ ଜଣେ ଗରିବ ଅପରିଚିତ ବ୍ୟକ୍ତିଙ୍କ ପାଇଁ ଖର୍ଚ୍ଚ କରିଛ। ସେ ମୋତେ କହିଲେ ଯେ ଯେତେବେଳେ ସମସ୍ତ ଧନୀ ଲୋକ ତାଙ୍କୁ ଛୁଇଁବାକୁ ମଧ୍ୟ ଭୟ କରୁଥିଲେ, ସେତେବେଳେ ତୁମେ ତାଙ୍କ ଜୀବନ ରକ୍ଷା କରିଛ।" ବିବେକ ଏକ ଗଭୀର ନିଶ୍ୱାସ ନେଇ ଶୀତଲଙ୍କ ଆଖିକୁ ଚାହିଁ କହିଲେ, "ଶୀତଲ, ମୋ ବାପା ସବୁବେଳେ କହୁଥିଲେ ଯେ ଆମକୁ ପବିତ୍ର ହୃଦୟ ଥିବା ଜଣେ ବ୍ୟକ୍ତି ଆବଶ୍ୟକ। ମୁଁ ଦୁଃଖିତ, କିନ୍ତୁ ମୋ ମା ତୁମକୁ କୌଣସି ସାଧାରଣ ଚାକିରି ଦେବେ ନାହିଁ।" ଶୀତଲ ଭୟରେ ପଚାରିଲେ, "ମାନେ?" "ମା ସମ୍ପୂର୍ଣ୍ଣ ନିଶ୍ଚିତ ଯେ ତୁମେ ସେହି ବ୍ୟକ୍ତି। ସେଥିପାଇଁ ମୁଁ ତୁମକୁ ଇଣ୍ଟର୍ନସିପ୍ ଦେଉନାହିଁ। ମୁଁ ତୁମକୁ ମୋର ବ୍ୟକ୍ତିଗତ କାର୍ଯ୍ୟାଳୟରେ ସହାୟକ ଭାବରେ ନିଯୁକ୍ତି ଦେଉଛି, ଯେଉଁଠାରେ ତୁମର କାମ କେବଳ କାଗଜପତ୍ର ପରିଚାଳନା କରିବା ନୁହେଁ, ବରଂ ଲୋକମାନଙ୍କୁ ଭେଟିବା ଏବଂ ସେମାନଙ୍କର ଆବଶ୍ୟକତାକୁ ବୁଝିବା। ଏହା ତୁମେ ପୂର୍ବରୁ ଭଲ ଭାବରେ ଜାଣିଛ।" ବିବେକ ହାତ ବଢ଼ାଇଲା। ଶୀତଲ ଧୀରେ ଧୀରେ ହାତ ବଢ଼ାଇଲା। ଯେତେବେଳେ ସେ ବିବେକର ହାତକୁ ଛୁଇଁଲା, ତାକୁ ଲାଗିଲା ଯେପରି ସେ ଆଉ ରାଜନାଥ ହାଇଟ୍ସର ଅସହାୟ ଝିଅ ନୁହେଁ, ସେ ତାଙ୍କର ନୂତନ ଜୀବନ ପାଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ଶେଷ କଥା ବାକି ଥିଲା। ବିବେକ ଶୀତଲର ସତ୍ୟ ଜାଣିପାରିଥିଲା। ଏବେ ଶୀତଲକୁ ବିବେକର ସତ୍ୟ ଦେଖିବାକୁ ପଡ଼ିଲା। ସେ କ'ଣ ସେହି ଧନୀ ପୁଅମାନଙ୍କ ପରି ଅହଙ୍କାରୀ ଥିଲେ? "ମୁଁ ଜାଣେ ତୁମେ କ'ଣ ଭାବୁଛ।" ବିବେକ ହଠାତ୍ ତାଙ୍କ ଡେସ୍କରୁ ଏକ ପୁରୁଣା, ଚିରି ଯାଇଥିବା ରେଜିଷ୍ଟର ଉଠାଇ କହିଲେ, "ମୁଁ କେବଳ ଜଣେ ବସ୍ ନୁହେଁ, ଯିଏ ସୁଟ୍ ପିନ୍ଧି ବୁଲେ। ଏହା ମୋ ବାପାଙ୍କର ଏକ ଛୋଟ ଦୋକାନ ଚଳାଇବା ସମୟର ପ୍ରଥମ ଆକାଉଣ୍ଟ ରେଜିଷ୍ଟର। ମୁଁ ସବୁବେଳେ ଏହାକୁ ମୋ ପାଖରେ ରଖେ ଯେ ଆମର ଧନ ଆମ ମାଟି ସହିତ ଜଡ଼ିତ।" ଶୀତଲଙ୍କ ଆଖିରୁ ଲୁହ ଝରିପଡ଼ିଲା। ଏହା ଅହଙ୍କାର ନଥିଲା, ଏହା ସମ୍ମାନ ଥିଲା। ଏହା ସେହି ସରଳତା ଥିଲା ଯାହା ସୁଭଦ୍ରା ଖୋଜୁଥିଲେ। ବିବେକ ମେହତା ତାଙ୍କର ଚମତ୍କାର ଧନ ସମ୍ପତ୍ତି ସତ୍ତ୍ୱେ ଭୂମିରେ ରହିଲେ। ବିବେକଙ୍କ କ୍ୟାବିନ୍ ଛାଡ଼ିବା ପରେ ଶୀତଲଙ୍କ ଦୁନିଆ ସବୁଦିନ ପାଇଁ ବଦଳିଗଲା। ଏବେ ସେ ମେହତା ଟାୱାର୍ସରେ ଜଣେ ସମ୍ମାନିତ କର୍ମଚାରୀ ଥିଲେ, ବିବେକ ମେହତାଙ୍କ ବ୍ୟକ୍ତିଗତ ସହାୟକ। ତାଙ୍କର କେବଳ ଚାକିରି ନୁହେଁ, ବରଂ ସମ୍ମାନ ଏବଂ ଆତ୍ମବିଶ୍ୱାସ ମଧ୍ୟ ଥିଲା। ପରବର୍ତ୍ତୀ କିଛି ମାସ ଶୀତଲଙ୍କ ପାଇଁ ଏକ ଯାଦୁଗରୀ ଯାତ୍ରାଠାରୁ କମ୍ ନଥିଲା। ସେ କେବଳ ତାଙ୍କ କାମରେ ଦକ୍ଷ ପ୍ରମାଣିତ ହୋଇନଥିଲେ, ବରଂ ତାଙ୍କର ଦୟା ଏବଂ ସରଳ ଆଭିମୁଖ୍ୟ ସହିତ ସେ ସମଗ୍ର ଅଫିସରେ ଗଭୀର ପ୍ରଭାବ ପକାଇଥିଲେ। ଅନ୍ୟ କର୍ମଚାରୀମାନେ ଫାଇଲ୍ ଏବଂ ତଥ୍ୟରେ ବ୍ୟସ୍ତ ଥିବାବେଳେ ଶୀତଲ ସର୍ବଦା ଲୋକଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିଲେ। ଗୋଟିଏ ଦିନ କମ୍ପାନୀ କ୍ୟାଣ୍ଟିନରେ କାମ କରୁଥିବା ମୋହିନୀ ନାମକ ଜଣେ ବୟସ୍କା ମହିଳା ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସମସ୍ତେ ତାଙ୍କ ଘରକୁ ଯିବାକୁ ପରାମର୍ଶ ଦେଲେ, କିନ୍ତୁ ମୋହିନୀ ଚିନ୍ତିତ ଥିଲେ ଯେ ଛୁଟି ନେବା ଫଳରେ ତାଙ୍କ ଦରମା କଟିଯିବ। ଶୀତଲ କାହାକୁ କିଛି ନ କହି ମୋହିନୀଙ୍କ ସିଫ୍ଟ ଗ୍ରହଣ କଲେ ଏବଂ ନିଶ୍ଚିତ କଲେ ଯେ ତାଙ୍କ ଦରମାର ଅଂଶ କଟାଯିବ ନାହିଁ। ପରେ ଯେତେବେଳେ ସୁଭଦ୍ରା ମେହତା ଏହା ଜାଣିବାକୁ ପାଇଲେ, ତାଙ୍କ ଆଖି ଲୁହରେ ଭରିଗଲା। ଏହି ଝିଅଟି ହେଉଛି ଏକ ହୀରା, ସୁଭଦ୍ରା ବିବେକଙ୍କୁ କହିଥିଲେ ଯେ ଆମ ଜୀବନରେ ଆମେ ଯେତେ ସୁନା ସଂଗ୍ରହ କରିଛୁ, ତାହାଠାରୁ ଏ ଅଧିକ ମୂଲ୍ୟବାନ। ଏହି ସମୟରେ ବିବେକ ଏବଂ ଶୀତଲଙ୍କ ସମ୍ପର୍କ କେବଳ ମାଲିକ ଏବଂ ସହାୟକର ନଥିଲା। ବିବେକ ଶୀତଲଙ୍କ ସରଳତାକୁ ନିକଟରୁ ଦେଖିଥିଲେ। ସେ ଶୀତଲଙ୍କୁ ସବୁଠାରୁ ବଡ଼ ପ୍ରକଳ୍ପଗୁଡ଼ିକୁ ମଧ୍ୟ ସମାନ ସୌଜନ୍ୟରେ ପରିଚାଳନା କରୁଥିବାର ଦେଖିଲେ, ଯେପରି ସେ ଦିନେ ରାସ୍ତାରେ ଶୋଇଥିବା ଜଣେ ବୃଦ୍ଧା ସ୍ତ୍ରୀ ସୁଭଦ୍ରାଙ୍କ ଯତ୍ନ ନେଇଥିଲେ। ସେମାନେ ଘଣ୍ଟା ଘଣ୍ଟା ଧରି ବ୍ୟବସାୟ, ସମାଜ ଏବଂ ଜୀବନ ବିଷୟରେ କଥା ହେଉଥିଲେ। ଗୋଟିଏ ସନ୍ଧ୍ୟାରେ ମେହତା ଟାୱାରର ଆଲୋକ କମିଯିବା ପରେ ବିବେକ ଏବଂ ଶୀତଲ କାଚ କାନ୍ଥ ପାଖରେ ଠିଆ ହୋଇଥିଲେ। ବିବେକ ଅତ୍ୟନ୍ତ ଗମ୍ଭୀର କିନ୍ତୁ ପ୍ରେମପୂର୍ଣ୍ଣ ସ୍ୱରରେ ପଚାରିଲେ, "ଶୀତଲ, ଯଦି ମୁଁ ତୁମକୁ ଦିନେ କହେ ଯେ ମୋର ସମସ୍ତ ଟଙ୍କା, ଏହି କମ୍ପାନୀ, ଏହି କୋଠା, ସବୁକିଛି ଗୋଟିଏ ମୁହୂର୍ତ୍ତରେ ନଷ୍ଟ ହୋଇଯାଇପାରେ, ତେବେ ତୁମେ କ'ଣ ମୋ ପାଖରେ ଠିଆ ହେବ?" ଶୀତଲ କୌଣସି ଆଶ୍ଚର୍ଯ୍ୟ ପ୍ରକାଶ କଲେ ନାହିଁ। ସେ ବିବେକଙ୍କ ହାତ ଧରି କହିଲେ, "ବିବେକ, ମୁଁ ଥରେ ମୋର ସଞ୍ଚିତ 500 ଟଙ୍କା ଜଣେ ଅଜଣା ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ପାଇଁ ଖର୍ଚ୍ଚ କରିଦେଇଥିଲି। ଜାଣିଥିଲି ଯେ କାଲି ମୋ ପାଖରେ ଖାଇବାକୁ ଟଙ୍କା ରହିବ ନାହିଁ। ମୁଁ ଟଙ୍କାକୁ ଭଲ ପାଏ ନାହିଁ। ମୁଁ ଯାହାଙ୍କ ସହିତ ମୋ ଜୀବନ ବିତାଇବାକୁ ଚାହୁଁଛି, ତାହାକୁ ମୁଁ ଭଲ ପାଏ," ସେ କହିଲେ, "ଏବଂ ମୁଁ ଭାବୁଛି ସେହି ବ୍ୟକ୍ତି ତୁମେ। ମୁଁ ମେହତା ସାମ୍ରାଜ୍ୟ ଚାହୁଁନାହିଁ। ମୁଁ କେବଳ ବିବେକକୁ ଚାହୁଁଛି।" ବିବେକଙ୍କ ମୁହଁରେ ଏକ ହସ ଝଲସି ଉଠିଲା, ଯାହା ଶୀତଲ ପୂର୍ବରୁ କେବେ ଦେଖିନଥିଲେ। ଏହା ବିଜୟର ହସ ନୁହେଁ, ବରଂ ଶାନ୍ତି ଏବଂ ପ୍ରେମର ହସ ଥିଲା। ଏହି ସମୟରେ ରାଜନାଥ ହାଇଟ୍ସରେ ଶୀତଲଙ୍କ ସାବତ ମା ସୀମା ଏବଂ ତାଙ୍କ ଝିଅମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖବରକାଗଜ ଏବଂ ଟେଲିଭିଜନ ପ୍ରସାରଣ ସବୁଠି ଥିଲା, ମେହତା ଇଣ୍ଡଷ୍ଟ୍ରିଜ୍ର ଉତ୍ତରାଧିକାରୀ ବିବେକ ମେହତା ତାଙ୍କ ନୂତନ ମଙ୍ଗେତର ଘୋଷଣା କରିଥିଲେ। ଫଟୋ ଦେଖିବା ମାତ୍ରେ ସୀମା ଏବଂ ତାଙ୍କ ଝିଅମାନେ ଭାଙ୍ଗି ପଡ଼ିଥିଲେ। ଫଟୋଟି ଅନ୍ୟ କେହି ନୁହେଁ, ବରଂ ସେହି ଶୀତଲ ଥିଲା, ଯାହାକୁ ସେମାନେ ପ୍ରତିଦିନ ଅଳିଆ ବୋଲି ଡାକି ସିଡ଼ି ତଳକୁ ଅଳିଆ ଫିଙ୍ଗିବାକୁ ପଠାଉଥିଲେ। "ଏହା ସେହି ଶୀତଲ, ଯାହାକୁ ଆମେ ପୂର୍ବରୁ ଅଳିଆ ବୋଲି କହୁଥିଲୁ," ଟିନା ଆଶ୍ଚର୍ଯ୍ୟ ହୋଇ କହିଲେ। ରିୟା କହିଲେ, "ଆମର ଚାକରାଣୀ, ଯିଏ ସେହି ଭିକାରୀଙ୍କ ପାଇଁ 500 ଟଙ୍କା ଖର୍ଚ୍ଚ କରିଥିଲା, ଏବେ ମେହତା ସାମ୍ରାଜ୍ୟର ବୋହୂ ହେବାକୁ ଯାଉଛି।" ସର୍ବଦା ଗର୍ବରେ ପରିପୂର୍ଣ୍ଣ ସୀମା ସୋଫାରେ ବସି କାନ୍ଦିବାକୁ ଲାଗିଲେ। ସେ ଶୀତଲଙ୍କ ସଫଳତାରେ ଈର୍ଷା କଲେ ନାହିଁ, ବରଂ ସେ ସେହିଦିନ ଅନୁତାପ କଲେ, ଯେତେବେଳେ ସେ ଜଣେ ଗରିବ ବୃଦ୍ଧା ମହିଳାଙ୍କୁ ତାଙ୍କ କୋଠା ପାଖରେ ଠିଆ ହେବା ପାଇଁ ଗାଳି ଦେଉଥିଲେ ଏବଂ ଶୀତଲଙ୍କୁ ଅପମାନିତ କରିଥିଲେ। ସାବତ ମାତା ସୀମା କାନ୍ଦି କାନ୍ଦି ନିଜକୁ କହିଲେ, "ମୋର ଗର୍ବ ମୋର ସବୁଠାରୁ ବଡ଼ ଶତ୍ରୁ ହୋଇଗଲା।" କିଛି ସପ୍ତାହ ପରେ ମେହତା ମାନସରେ ଏକ ମହାନ ସମାରୋହ ଅନୁଷ୍ଠିତ ହୋଇଥିଲା। ଶୀତଲ ଏକ ସରଳ କିନ୍ତୁ ସୁନ୍ଦର ଲାଲ ଶାଢ଼ୀ ପିନ୍ଧିଥିଲେ। ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଯେତେବେଳେ ସୁଭଦ୍ରା ମେହତା ତାଙ୍କ ବୋହୂଙ୍କ ହାତ ଧରି ମଞ୍ଚକୁ ଆଣିଥିଲେ, ସେ ହସି ହସି ଶୀତଲଙ୍କୁ କହିଲେ, "ତୁମର ପାଖରେ ଏପରି ଧନ ଅଛି, ଯାହା ଆମେ କେବେ କିଣିପାରିବୁ ନାହିଁ। ଏହା ଏକ ସଚ୍ଚା ହୃଦୟ। ତୁମେ କେବଳ ବିବେକର ନୁହଁ, ବରଂ ଏହି ପରିବାରର ରାଣୀ।" ବିବେକ ଶୀତଲଙ୍କ ପାଖକୁ ଆଉଜି ପଡ଼ି ଫିସ୍ଫିସ୍ କରି କହିଲା, "ତୁମେ ଠିକ୍ ଅଛ କି?" ଶୀତଲ ଧୀରେ ମୁଣ୍ଡ ହଲାଇଲା। "ହଁ," ସେ କହିଲା। ତାଙ୍କ ଆଖି ଲୁହରେ ବୁଡ଼ିଗଲା। "ମୁଁ ଠିକ୍ ଅଛି।" ସୁଭଦ୍ରା ମେହତା, ଯିଏ ଥରେ ନିଜକୁ ଅଳିଆ ବାଣ୍ଟିବାର ଅଭିନୟ କରୁଥିଲେ, ଏବେ ତାଙ୍କ ପୁଅ ଏବଂ ବୋହୂଙ୍କ ସହିତ ସେ ଠିଆ ହୋଇଥିଲେ। ତାଙ୍କ ହୃଦୟ ସମ୍ପୂର୍ଣ୍ଣ ଶାନ୍ତିରେ ଥିଲା। ସେ ତାଙ୍କ ସ୍ୱର୍ଗତ ସ୍ୱାମୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ସମ୍ପତ୍ତି କୌଣସି କର୍ପୋରେଟ୍ ସାମ୍ରାଜ୍ୟରେ ନୁହେଁ, ବରଂ ମାନବିକତାରେ ଅଛି ଏବଂ ଏହା ଦୟାରେ ବାସ କରେ। ଏବଂ ଚରିତ୍ରର ପ୍ରକୃତ ପରୀକ୍ଷା ସେତେବେଳେ ହୁଏ ଯେତେବେଳେ କେହି ଦେଖୁନଥାନ୍ତି। ସେଥିପାଇଁ ଆମେ ସର୍ବଦା ଲୋକଙ୍କ ହୃଦୟରେ ଥିବା ସତ୍ୟକୁ ସେମାନଙ୍କର ସାମାଜିକ ସ୍ଥିତି ଅପେକ୍ଷା ପ୍ରାଥମିକତା ଦେବା ଉଚିତ, କାରଣ ଶେଷରେ ଗର୍ବ ସର୍ବଦା ନମ୍ରତା ଆଗରେ ମୁଣ୍ଡ ନୁଆଁଏ। ବନ୍ଧୁଗଣ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା? ଦୟାକରି ମନ୍ତବ୍ୟରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣ କାହାଣୀଟିକୁ ଉପଭୋଗ କରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ହଁ, ଆପଣ ଏହି ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମନ୍ତବ୍ୟରେ ଆପଣଙ୍କର ପ୍ରିୟ ଗାଁ କିମ୍ବା ସହର ନାମ ଲେଖିବାକୁ ଭୁଲନ୍ତୁ ନାହିଁ। ଏହିପରି ଆହୁରି ହୃଦୟସ୍ପର୍ଶୀ କାହାଣୀ ଶୁଣିବା ପାଇଁ ଆମର ଚ୍ୟାନେଲ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ କାହାଣୀ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ହୃଦୟରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।